ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ଆଚାର୍ଯ୍ୟ, ନାଇନ୍ଥ କ୍ଲାସ୍ରେ ପଢ଼େ କୃଷ୍ଣମତୀ ୱାର୍ଲଡ଼ ସ୍କୁଲରେ।
କେଉଁ ମ୍ୟାଚ୍ ଖେଳିବା ପାଇଁ ଗୁଜୁରାଟ ଯାଇଥିଲ, କ'ଣ ପାଇଁ ଯାଇଥିଲ ଆଉ କ'ଣ ଖେଳିଲ?
ଆମେ କୁଡୋ ଖେଳିବା ପାଇଁ ଯାଇଥିଲୁ, national tournament Gujarat Surat national match ହେଉଥିଲା ଆମର ସେଠି। ଇଣ୍ଟରନ୍ୟାସନାଲ୍ ଅକ୍ଷୟ କୁମାର ଟୁର୍ଣ୍ଣାମେଣ୍ଟ ହେଉଥିଲା, ଫେଡେରେସନ୍ କପ୍ ବି ହେଉଥିଲା। ଟୋଟାଲ୍ ସେଠି 32ଟା ଷ୍ଟେଟ୍ରୁ ପିଲା ଆସିଥିଲେ ଆଉ ଟୋଟାଲ୍ 4500ରୁ ଉର୍ଦ୍ଧ୍ୱ ପିଲା ଯାଇଥିଲେ ଏଠି। ୟୁନିୟନ୍ ଟେରିଟୋରିରୁ ବି ଯାଇଥିଲେ, ଆମ ଓଡ଼ିଶାରୁ ବି ଯାଇଥିଲେ, 54 ପିଲା ଯାଇଥିଲେ। ଆଉ ଓଡ଼ିଶାର ମେଡ଼ାଲ୍ ହେଇଛି ଟୋଟାଲ୍ 80ଟା ମେଡ଼ାଲ୍ ହେଇଛି। ଗୋଲ୍ଡ ହେଇଛି 28, ବ୍ରୋଞ୍ଜ ହେଇଛି 25 ଆଉ ସିଲଭର ହେଇଛି 27। ଆଉ ଆମ ସାର୍ ନିତାଇ ସାର୍ ବି ବହୁତ ହାର୍ଡ଼ ଟ୍ରେନିଂ ଆମକୁ କରାଇଛନ୍ତି 2 ମାସ ଧରିକି। ଆଉ ମୁଁ ସେଥିପାଇଁ ନା ଆମ ସବୁ ସାର୍ମାନଙ୍କୁ ମୁଁ thank you କହୁଛି, ପ୍ୟାରେଣ୍ଟସ୍କୁ ବି, ମୁଁ ମୋ ପ୍ୟାରେଣ୍ଟସ୍କୁ ବି thank you କହୁଛି। ଯେହେତୁ ନାଇନ୍ଥ କ୍ଲାସ୍ରେ ଛାଡ଼ିବା କଥା ନୁହେଁ, ଯେହେତୁ ମୋର ନାଇନ୍ଥ କ୍ଲାସ୍, ମୋତେ ମୋ ଘରେ ବହୁତ ସପୋର୍ଟ କରିକି ଛାଡ଼ିଛନ୍ତି ଆଉ ମୁଁ ତାଙ୍କୁ ବହୁତ ବହୁତ କରି thank you କହୁଛି।
ମୁଁ ନିତାଇ ଶଙ୍କର ଗୁଇନ, କୁଡୋ ଆସୋସିଏସନ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଆଉ ମୁଖ୍ୟ ପ୍ରଶିକ୍ଷକ ଓଡ଼ିଶାର। ଗୁଜୁରାଟ ଆମେ ଯାଇଥିଲୁ, 3 ତାରିଖରୁ ଏଠୁ ବାହାରିଥିଲୁ। ସେଠୁ 5 ତାରିଖରୁ 11 ତାରିଖ ଯାଏଁ ସୁରଟରେ ଟୁର୍ଣ୍ଣାମେଣ୍ଟ ଥିଲା ତିନିଟା, ଯେଉଁଟା ହେଉଛି 15th national, fifth federation cup ଆଉ 16th Akshay Kumar international. ଯେଉଁଥିରେ ତିନିଟା ଟୁର୍ଣ୍ଣାମେଣ୍ଟରେ ଟୋଟାଲ୍ ଓଡ଼ିଶା 80ଟା ମେଡ଼ାଲ ଆଣିଛି।
କେମିତି କ'ଣ ଖେଳ ହେଇଥିଲା, ପିଲା କିଭଳି ପ୍ରଦର୍ଶନ କରିଥିଲେ?
ଓଡ଼ିଶା ପିଲା ଆମର ଗଲା ବର୍ଷ ଓଡ଼ିଶା ଆଣିଥିଲେ 76ଟି ମେଡ଼ାଲ, ଏ ବର୍ଷ 80ଟା ଆଣିଛି, ଇମ୍ପ୍ରୁଭ୍ ହେଇଛି। ମୋର ଟାର୍ଗେଟ୍ ଥିଲା 100 ଆଣିବେ, କିନ୍ତୁ ସେଇଟା ହେଇପାରିନି। କିନ୍ତୁ ନେକ୍ସଟ ଟାଇମ୍ ଆହୁରି ଭଲ ପରଫର୍ମ କରିବେ। ଆଉ କ'ଣ ନାଇଁ, ଏବେ ଆକ୍ଚୁଆଲି କୁଡୋ ଇଣ୍ଡିଆରେ ମାନ୍ୟତା ଅଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ପୋର୍ଟାଲରେ ଆଡ଼୍ ହେଇନି। ବହୁତ ଜଲ୍ଦି ଆଡ଼୍ କରିବେ ଗଭର୍ଣ୍ଣମେଣ୍ଟ।
ମୋ ନାଁ ଅନନ୍ୟା ମହାନ୍ତି, ମୁଁ ଏଇଟ୍ କ୍ଲାସ୍ରେ ପଢ଼େ। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଏ ବର୍ଷ। ଓଡ଼ିଶାରୁ 54 ଜଣ ଯାଇଥିଲେ। ଓଡ଼ିଶାର total gold medal 28, silver 25 ଆଉ ବ୍ରୋଞ୍ଜ 27 ମେଡ଼ାଲ୍ସ ହେଇଥିଲା। ଟୋଟାଲ୍ ସବୁ ମେଡ଼ାଲ୍ ମିଶେଇକି ଓଡ଼ିଶା ଟିମ୍ର 80ଟା ମେଡ଼ାଲ୍ସ ହେଇଥିଲା। ଆମେ ସୁରଟ, ଗୁଜୁରାଟର ସୁରଟକୁ ଯାଇଥିଲୁ ଖେଳିବା ପାଇଁ। ସେଠି 25ଟା ଷ୍ଟେଟ୍ସ ଆସିଥିଲେ ଆଉ 45,000, sorry, 4500 ପିଲା ଆସିଥିଲେ କୁଡୋ ପାଇଁ।
କମ୍ପିଟିସନ୍ କେତେ ଟଫ୍ ଥିଲା?
ହଁ, କମ୍ପିଟିସନ୍ ଟଫ୍ ଥିଲା।
ଆଚ୍ଛା, ତମେ କେତେଟା ମେଡାଲ ପାଇଛ? ତିନି ତିନିଟା ପକେଇଛ?
ମୁଁ 2ଟା ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଛି।
ଆଚ୍ଛା, ଗୋଲ୍ଡ।
ମୋ ନାଁ ଶୁଭଶ୍ରୀ ସ୍ୱାଇଁ, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ। ଆମର ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ମୁଁ ଯାଇଥିଲି ଫାଇଟ୍ କରିବା ପାଇଁ ଗୁଜୁରାଟର ସୁରତରେ। ଆମର କେଉଁଠି ହେଉଥିଲା, Akshay Kumar International Federation and national Akshay Kumar national tournament ହେଉଥିଲା।
ମୋ ନାଁ ରାସେଶ୍ୱରୀ ବେହେରା, ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ମୋ ସ୍କୁଲ ମା ଶିଶୁ ବିଦ୍ୟା ମନ୍ଦିର। ମୁଁ 4 ବର୍ଷ ହେଲାଣି କୁଡୋ ଶିଖୁଛି। 3 ବର୍ଷ ହେଲାଣି ଗୁଜୁରାଟ ଯାଉଛି ଖେଳିବା ପାଇଁ। ଆମର ସେଠାରେ ଇଣ୍ଟରନ୍ୟାସନାଲ୍ ଆଉ ଫେଡେରେସନ୍ କପ୍, ନ୍ୟାସନାଲ୍ ଖେଳାଯାଉଛି। 4500ରୁ ଉର୍ଦ୍ଧ୍ୱ ପିଲା ଶିଖିବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ ଆସିଥିଲେ। ମୋ ବାପା ମା' ଆଉ ମୋ ଭଉଣୀଙ୍କୁ ଆଉ ସାର୍ଙ୍କୁ thank you ଜଣାଉଛି ଯେ ଆମକୁ ଟ୍ରେନିଂ ଦେଇଥିବାରୁ ଆଉ ମୋ ବାପା ମା' ଛାଡ଼ିଥିବାରୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।